ଶେଷ ଦିନରେ ଜି ଜାନ୍ ଲଗାଇ ଦେଇଛି କଂଗ୍ରେସ। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି କରାଯାଇଛି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ବିଧାୟକ ସୁର ରାଉତରାୟଙ୍କ ସହିତ ବହୁ ନେତା ପ୍ରଚାର କରିଛନ୍ତି। ଯେହେତୁ ପ୍ରଚାର ଶେଷ ଦିନ, ସମସ୍ତେ ଜି ଜାନ୍ ଲଗାଇ ଦେଇଛନ୍ତି। ବରିଷ୍ଠ କଂଗ୍ରେସ ନେତାଙ୍କ ଗହଣରେ ପ୍ରଚାରକୁ ଜୋରଦାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ବିଧାୟକ ସୁର ରାଉତରାୟଙ୍କ ସହିତ ବରିଷ୍ଠ ନେତା ସମସ୍ତେ ସାମିଲ ହୋଇଛନ୍ତି। ଯେହେତୁ ପ୍ରଚାର ଶେଷ ଦିନ, ସେଥିପାଇଁ କେହି ବି ସମସ୍ତେ ପ୍ରାଣମୂର୍ଚ୍ଛା ପ୍ରୟାସ କରୁଛନ୍ତି କେମିତି ଭୋଟରମାନଙ୍କ ପାଖରେ ପହଞ୍ଚିବାକୁ। ଏବଂ ୟାରି ଭିତରେ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରିଛି, ବଡ଼ ବଡ଼ ସଭା କରିଛି ଏବଂ ଭୋଟରଙ୍କ ନିକଟବର୍ତ୍ତୀ ହୋଇଛି, ବିଭିନ୍ନ ତମାମ ପ୍ରତିଶ୍ରୁତି ଦେଇଛି। ତ ୟାରି ଭିତରେ ସମସ୍ତଙ୍କ ନଜର, ଯେହେତୁ 10 ତାରିଖରେ ଭୋଟ ରହିଛି, ଆଜି ଥମିବ ପ୍ରଚାର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଥମିବ। ସେଥିପାଇଁ ସମସ୍ତେ ମଧ୍ୟ ସବୁ ଦଳ ପ୍ରାଣମୂର୍ଚ୍ଛା ପ୍ରୟାସ କରୁଛନ୍ତି ଭୋଟରମାନଙ୍କୁ କେମିତି ଆକୃଷ୍ଟ କରିବେ ଏବଂ ସେଥିପାଇଁ ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି। କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରିଛି। ଦଳର ବରିଷ୍ଠ ନେତାଙ୍କ ଗହଣରେ ତରୁଣ ପାଣ୍ଡେ, କଂଗ୍ରେସର ଯିଏକି ପ୍ରାର୍ଥୀ ରହିଛନ୍ତି, ଝାରସୁଗୁଡ଼ା ପ୍ରାର୍ଥୀ, ସେ ମଧ୍ୟ ପ୍ରଚାର କରୁଛନ୍ତି।
ପ୍ରଚାରର ଶେଷ ଦିନରେ କଂଗ୍ରେସ ଆଜି ତାର ଶକ୍ତି ପ୍ରଦର୍ଶନ କରିଛି ଏବଂ ଯୋଉ ଝାରସୁଗୁଡ଼ା ଏନ୍ଏସିରେ ମାରାଥନ ପ୍ରଚାର କରିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଅଛନ୍ତି ଏବଂ ତା ସହିତ ବିଧାୟକ ସୁରେଶ କୁମାର ରାଉତରାୟ, ଗଣେଶ୍ୱର ବେହେରା, ହେଭିୱେଟ୍ ମାନେ ସମସ୍ତେ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ଲୋକଙ୍କ ଠାରୁ କିଭଳି ଭାବରେ ଅଧିକରୁ ଅଧିକ ଭୋଟ ପାଇବେ, ଲୋକଙ୍କ ପାଖକୁ କିଭଳି ଭାବରେ କ୍ଲୋଜ ହେବେ, ସେଥିପାଇଁ ବର୍ତ୍ତମାନ ସମୟରେ ସେମାନେ ପ୍ରଚାର କରୁଛନ୍ତି। ଆମେ ସିଧାସଳଖ ତରୁଣ ବାବୁଙ୍କ ଠାରୁ ପ୍ରତିକ୍ରିୟା ନେବା। ତରୁଣ ବାବୁ, ପ୍ରଚାରର ଶେଷ ଦିନ, ଲୋକଙ୍କ ପାଖକୁ ଯାଉଛନ୍ତି, ଖୁବ କମ ସମୟ, ଅଧିକରୁ ଅଧିକ ଭୋଟ କେମିତି ଆସିବ, କେମିତି ନିବେଦନ କରୁଛନ୍ତି?
ଭୋଟ ବଢିଆ ହବ ଏଥର, କଂଗ୍ରେସ ଏଥର ନିଶ୍ଚୟ ଜିତିବ।
ଦେଖାଯାଉଛି ଅଙ୍କ ଗଣିତ ଯଦି କଥା କହିବା, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ହେଭିୱେଟ୍ ମାନେ ପ୍ରଚାର କଲେ, କିନ୍ତୁ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି।
ନାଇଁ, ଆମର ହେଭିୱେଟ୍ ମଧ୍ୟ ପ୍ରଚାର କରୁଛନ୍ତି। ମାନ୍ୟବର ଶରତ ପଟ୍ଟନାୟକ, ଷ୍ଟାର ପ୍ରଚାରକ ମାନେ, ଆଜ୍ଞା, ସମସ୍ତେ ଆସିକି ପ୍ରଚାର କରୁଛନ୍ତି। ଆମର ହେଭିୱେଟ୍ ତ ଏଇଠି ରହିକିରି ପ୍ରଚାର କରୁଛନ୍ତି, ପାଖକୁ ଯାଉଛି।
ଦେଖାଯାଉଛି ରୁରାଲ ଭୋଟର ଆପଣଙ୍କ ସପକ୍ଷରେ ଅଧିକରୁ ଅଧିକ ରହୁଛନ୍ତି, ଅର୍ବାନ ଭୋଟରକୁ କେମିତି ଆପଣଙ୍କ ସପକ୍ଷରେ ଦେଖୁଛନ୍ତି?
ଅର୍ବାନ ଭୋଟର ବି ଆମ ସପକ୍ଷରେ ରହିବେ।
ଆଜିର ପ୍ରଚାରକୁ କେମିତି ଦେଖୁଛନ୍ତି?
ବଢିଆ, ଆମର ଆଦିବାସୀ ସମସ୍ତେ ବଢିଆ। ଖରା କାଟୁଛି ଆମକୁ, ଖାତିର ନାହିଁ।
ପ୍ରଚାରର ଶେଷ ଦିନ, ଏଇ ପ୍ରଚାରର ଶେଷ ଦିନରେ କୋଉଠି ନା କୋଉଠି ଅଧିକ କମ ସମୟ, ଅଧିକରୁ ଅଧିକ କେମିତି ଭୋଟରଙ୍କୁ
ଆମର ସଜ ଅଲ୍ ରେଡି।
ଅଙ୍କ କଣ କହୁଛି? ଅଙ୍କ କଣ କହୁଛି? ଗଣିତ କଣ କହୁଛି?
ଆମେ 3-4 ହଜାର ଭୋଟ ଜିତିବୁ।
ଲୋକଙ୍କର ସମର୍ଥନ?
ହଁ, ପୁରା।
ଗଣେଶ ବାବୁ, ଆପଣ ଦେଖିଛନ୍ତି ଭୋଟ ରାଜନୀତିକୁ ଦେଖି ମଧ୍ୟ ଦେଖୁଛନ୍ତି।
ଯେମିତି ଅଙ୍କ କହୁଛି, କଂଗ୍ରେସର ଅଙ୍କ ବଢିବ, ଗ୍ରାଫ ବଢିବ। ଆଉ ଦ୍ୱିତୀୟ କଥା ହଉଛି, ଯେହେତୁ କାହିଁକି ବଢିବ, ତାର ପ୍ରଧାନ ହେଲା ପୁଅ ତରୁଣ ପାଣ୍ଡେ, ଇଏ ହଉଛନ୍ତି ଏକ ନିର୍ବିବାଦୀୟ ନେତା, ଯୁବ ନେତା। ଏବଂ ତୃତୀୟ ହେଲା, ସିଏ ହଉଛି ଗୋଟେ ରାଜନୈତିକ ବୁନିୟାଦରୁ ଜନ୍ମ, ଯାହାଙ୍କର ବାପା ତିନି ତିନି ଥର ବିଧାୟକ ଥିଲେ, ଚେୟାରମ୍ୟାନ ଥିଲେ, ତାଙ୍କ ରାଜନୀତିରେ ଦାଗ କମ ନଥିଲା। ସେଥିପାଇଁ ଭଲ ଲୋକକୁ ଭୋଟ ଦେବେ ଏବଂ ଯୋଉ ଦଳ ଉଭୟ ବିଜେଡି ଏବଂ ବିଜେପି ଝାରସୁଗୁଡ଼ାବାସୀକୁ ନିରାଶ କରିଛନ୍ତି, ତାଙ୍କ ପ୍ରତି ଅବିଚାର କରିଛନ୍ତି, ସେ ଦଳ ବିରୁଦ୍ଧରେ କଂଗ୍ରେସ।
ବାବୁ, ଆପଣ ଓଡ଼ିଶା ରାଜନୀତିକୁ ଦେଖିଛନ୍ତି, ଝାରସୁଗୁଡ଼ାର ପରିବେଶ ଏ ଗୋଟେ କଂଗ୍ରେସର ଗଡ଼, ଏଥର କଂଗ୍ରେସର ଗଡ଼ କଂଗ୍ରେସ ଫେରି ପାଇବ?
100%, 100%। କାରଣ ଯେଉଁଭଳି ଭାବରେ ବେଇମାନି କରାହେଇଛି ଝାରସୁଗୁଡ଼ାରେ, ଇଜ୍ଜତ ପାଇଁ ଝାରସୁଗୁଡ଼ାର ଲୋକମାନେ ସମସ୍ତେ ଚିନ୍ତାଗ୍ରସ୍ତ ଏବଂ ସେମାନେ ନିଶ୍ଚିତ ଭାବରେ ଭୋଟ କରିବେ କଂଗ୍ରେସ।
ମାଟିର ପୁଅ ସ୍ଲୋଗାନ କେତେ ଦୂର ସହାୟକ ହେବ କଂଗ୍ରେସ?
ପୁରା ସହାୟକ ହବ, ପୁରା ସହାୟକ ହବ। 100% କଂଗ୍ରେସ ଜିତିବ, 100% କଂଗ୍ରେସ।
100% କଂଗ୍ରେସ। ୟାସିର ନୱାଜ ଅଛନ୍ତି, ଯୁବ ସଭାପତି, ଯୁବ ଭୋଟର। ୟାସିର ବାବୁ, ଆପଣ କେମିତି ଦେଖୁଛନ୍ତି?
ଦୁଇ ସରକାର ବିଜେଡି ବିଜେପିର ବିଫଳତା ନେଇକି କଂଗ୍ରେସ ଘର ଘରକୁ ଯାଇକି ପ୍ରଚାର କରିଥିଲା। ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ନିଯୁକ୍ତି ଅଭାବ, ଯୁବକମାନଙ୍କୁ ନିଯୁକ୍ତି ଦେଇପାରି ନାହାନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ଏଠି ସାଧା ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଦରଦାମକୁ ନେଇକି କଂଗ୍ରେସ ଘର ଘରକୁ ଯାଇଥିଲା। ଆଜି ଫଳ ଦେଖିବେ, ଏଠି ହଜାର ହଜାର ସଂଖ୍ୟକ ଛାତ୍ରମାନେ, ଯୁବକମାନେ ଏକାଠି ହେଲେଣି। ନିଜେ ବର୍ବାଦ କରିବେ ଏବଂ ରାଜ୍ୟକୁ ବର୍ବାଦ କରିବେ। ଯଦି କିଏ ବିକାଶ କରିବ, ସେ କଂଗ୍ରେସ ଦଳ ହିଁ କରିବ।
ଯଦି ଆମେ କହିବା ତାହେଲେ ଇଏ ଗୋଟେ କଂଗ୍ରେସ ପାଇଁ ବେଶ ସହାୟକ ହେବ। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍।
ଶୁଣୁଥିଲେ କଂଗ୍ରେସ ଶିବିର କିଭଳି ଚଳଚଞ୍ଚଳ ହୋଇପଡ଼ିଛି, କାହିଁକିନା ଆଜି ଯେତେବେଳେ ପ୍ରଚାର ଥମିବ ସେଥିପାଇଁ କଂଗ୍ରେସ ପ୍ରାର୍ଥୀ ମଧ୍ୟ ତରୁଣ ପାଣ୍ଡେ ପ୍ରଚାରକୁ ଜୋରଦାର କରିଛନ୍ତି। ଦଳର ବରିଷ୍ଠ ନେତା ସମସ୍ତେ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ସମସ୍ତେ ପ୍ରୟାସ କରୁଛନ୍ତି କିଭଳି ଭାବରେ ପ୍ରତିଟି ଭୋଟରଙ୍କ ପାଖରେ ପହଞ୍ଚିବା। ଯେଉଁଭଳି ପ୍ରଚାର ଆମେ ଦେଖୁଥିଲୁ ଗତ 10 ଦିନ ଧରିକି ଚାଲିଥିଲା, ସେ ଯେଉଁ ହାଇ ଭୋଲ୍ଟେଜ କ୍ୟାମ୍ପେନ୍, ଆଜି ପ୍ରଚାର ଥମିବ, ସେଥିପାଇଁ ସବୁ ଦଳ ପ୍ରାଣମୂର୍ଚ୍ଛା ପ୍ରୟାସ କରୁଛନ୍ତି ଏବଂ ସମସ୍ତେ ଦେଖିବା କି ସେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି। ଏବଂ ୟାର ଭିତରେ ରାଜନୈତିକ ବାତାବରଣ ଏକଦମ ଶେଷ ଦିନ ରହିଲା ପ୍ରଚାର ଥମିବାକୁ ଏବଂ ୟାରି ଭିତରେ ସବୁ ଦଳ, ରାଜନୈତିକ ଦଳ ଯେଉଁ ହାଇ ଭୋଲ୍ଟେଜ ନେତାମାନେ ଯାଇଥିଲେ ସମସ୍ତେ ମଧ୍ୟ ଜିଲ୍ଲା ଛାଡ଼ିବେ। ୟାର ଭିତରେ ପ୍ରଚାରକୁ ନେଇକି ପୁରାପୁରି ସରଗରମ ରହିଛି, କାହିଁକିନା ଶେଷ ଦିନରେ ସମସ୍ତେ ଦେଖିବା କି ଶୋଭାଯାତ୍ରା କରୁଛନ୍ତି। ନିଶ୍ଚିତ ଭାବରେ ଦେଖିବା କି ଯୋଉ ପ୍ରସଙ୍ଗ ରହିଛି, ଯେମିତି ଅନେକ ପ୍ରସଙ୍ଗ ଆଇନ ଶୃଙ୍ଖଳା ବିରୋଧୀଙ୍କର ଯୋଉ ପ୍ରସଙ୍ଗ ରହିଛି, ଆଇନ ଶୃଙ୍ଖଳା ପ୍ରସଙ୍ଗ କଥା କୁହନ୍ତୁ କି ତା ସହିତ ପ୍ରଦୂଷଣ ବିଭିନ୍ନ ପ୍ରସଙ୍ଗ, ଏ ପ୍ରସଙ୍ଗ ମଧ୍ୟ ଆମେ ଦେଖିଲୁ ଏ ତମାମ ଦିନ ଗୁଡ଼ିକରେ ଉଠିଛି। କିନ୍ତୁ ଆଜି ବଡ଼ ବଡ଼ ଶୋଭାଯାତ୍ରା ମାଧ୍ୟମରେ ମାନଙ୍କୁ ଆକୃଷ୍ଟ କରିବାକୁ ବିକାଶ ରହିଛି ବଡ଼ ପ୍ରସଙ୍ଗ। ତିନି ଦଳ ବିଜେଡି, ବିଜେପି, କଂଗ୍ରେସ ଆଜି ପ୍ରଚାରକୁ ଜୋରଦାର କରିଛନ୍ତି, ଯେହେତୁ ଆଜି ହେଉଛି ପ୍ରଚାର ଶେଷ ଦିନ ଏବଂ ପ୍ରଚାରରେ ମଧ୍ୟ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହେଉଛନ୍ତି। ହାଇ ଭୋଲ୍ଟେଜରେ କ୍ୟାମ୍ପେନିଂ ଚାଲିଛି ଏବଂ ଶେଷ ଦିନରେ ସମସ୍ତେ ଚେଷ୍ଟା କରୁଛନ୍ତି, କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏବଂ ଯେଉଁଭଳି ଭାବରେ ରାଜନୈତିକ ଉଷ୍ମତା ଏକଦମ ସରଗରମ ରହିଛି, କାହିଁକିନା 10 ତାରିଖରେ ଭୋଟ ପଡ଼ିବ ଏବଂ ଆଜି ଥମିବ ପ୍ରଚାର, ଆଉ ମାତ୍ର କିଛି ଘଣ୍ଟା ରହିଲା ପ୍ରଚାର ଶେଷ ହେବାକୁ। ଏବଂ ପ୍ରଚାରର ଶେଷ ଦିନରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ରାଜନୈତିକ ଉଷ୍ମତା ଏକଦମ ସରଗରମ ରହିଛି ଏବଂ ତିନି ଦଳ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ମଧ୍ୟ ପ୍ରୟାସ କରୁଛନ୍ତି। ଦୀପାଳି ଦାସ ଯିଏକି ବିଜେଡି ପ୍ରାର୍ଥୀ ସେ ରହିଛନ୍ତି, ସେ ମଧ୍ୟ ନିଜ ଦଳର ବରିଷ୍ଠ ସହିତ ଶ୍ରୀମୟୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ ସେମାନଙ୍କ ଭିତରେ ମଧ୍ୟ ପ୍ରଚାରକୁ କରୁଛନ୍ତି ଏବଂ ପ୍ରତିଟି ଭୋଟରଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି। ଯେହେତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ନେତାମାନେ ଏକଦମ ଉତ୍ସାହିତ ଅଛନ୍ତି ବୋଲି ତାଙ୍କ ପ୍ରତିକ୍ରିୟା କହିଛନ୍ତି। ମଧ୍ୟ ଭୋଟିଂକୁ ନେଇକି ବେଶ ଉତ୍ସାହିତ ଅଛନ୍ତି ଏବଂ ସେ କହିଛନ୍ତି କି ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଆମକୁ ମିଳିବ। ଅନ୍ୟପଟେ ବିଜେପି ଏବଂ କଂଗ୍ରେସ, ଆମେ ଦେଖିଥିଲୁ ଟଙ୍କଧରଙ୍କ ପାଇଁ କି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯେଭଳି ଭାବରେ ପ୍ରଚାର କଲେ, ସେଥିପାଇଁ ବିଜେପି ଏକଦମ ଦେଖିବାକୁ ଉତ୍ସାହିତ ଏବଂ ଆଜି ବିଜେପି ପକ୍ଷରୁ ବିଭିନ୍ନ ଶୋଭାଯାତ୍ରା କରାଯାଉଛି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଟଙ୍କଧର ଏବଂ ବରିଷ୍ଠ ନେତାମାନେ ମଧ୍ୟ ପ୍ରୟାସ କରୁଛନ୍ତି। ଅନ୍ୟପଟେ କଂଗ୍ରେସ କଥା କହିବା, କଂଗ୍ରେସ ତରୁଣ ପାଣ୍ଡେ କି କଂଗ୍ରେସର ପ୍ରାର୍ଥୀ ପିସିସି ସଭାପତି ଶରତ ପଟ୍ଟନାୟକ ତାଙ୍କ ପାଇଁ ଜୋରଦାର କ୍ୟାମ୍ପେନ୍ କରୁଛି। ତାଙ୍କ ସହିତ ଦଳର ବରିଷ୍ଠ ନେତା ବିଧାୟକ ସୁର ରାଉତରାୟ ମଧ୍ୟ ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଗହଣରେ ତରୁଣ ପାଣ୍ଡେ ମଧ୍ୟ ପ୍ରଚାର କରୁଛନ୍ତି। କଂଗ୍ରେସର ଯେଉଁ ଏଜେଣ୍ଡା ରହିଛି କି ଯେଉଁ ମୁଦ୍ଦା ରହିଛି, ପ୍ରଦୂଷଣ, ଆଇନ ଶୃଙ୍ଖଳା, ବିଭିନ୍ନ ପ୍ରସଙ୍ଗ, କାହିଁକିନା ଆମେ ଦେଖିବା କି ଝାରସୁଗୁଡ଼ା ଦିନେ ଥିଲା ନବ ଦାସ ପୂର୍ବରୁ ଦେଖିବା କି କଂଗ୍ରେସ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ପରବର୍ତ୍ତୀ ସମୟରେ ବିଜେଡିରେ ସାମିଲ ହୋଇଥିଲେ। ତରୁଣ ପାଣ୍ଡେ ଯିଏକି ରହିଛନ୍ତି କଂଗ୍ରେସର ପ୍ରାର୍ଥୀ, ସେ ତାଙ୍କର ମଧ୍ୟ କଂଗ୍ରେସର କଥା କହିବା, ତାଙ୍କ ବାପା ବୀରେନ ପାଣ୍ଡେ ମଧ୍ୟ କଂଗ୍ରେସରୁ ବିଧାୟକ ଥିଲେ ଏବଂ ବରିଷ୍ଠ ହେଉଛନ୍ତି ତରୁଣ ପାଣ୍ଡେ। ତ ଏହାରି ଭିତରେ ସମସ୍ତଙ୍କ ନଜର ରହିଛି, ଯେହେତୁ ଆସନ୍ତା 10 ତାରିଖରେ ଭୋଟ ରହିଛି, ଜନତା ଜନାର୍ଦ୍ଦନ କାହାକୁ ଦେଉଛନ୍ତି ଭୋଟ ଏବଂ କାହା ସପକ୍ଷରେ ରାୟ ଯାଉଛି, ତାପରେ ସମସ୍ତଙ୍କ ନଜର। ଏବଂ ଏହାରି ଭିତରେ କୁହାଯାଉଛି 2000 ଇଏ ଯୋଉ ସେମିଫାଇନାଲ କଥା କୁହାଯାଉଛି, ଆମେ ମଇଦାନରେ ମାଳ ମାଳ ହେଭିୱେଟକୁ ମଧ୍ୟ ଦେଖୁଛୁ, ଯାହାକୁ ନେଇକି ରାଜନୀତି ମଧ୍ୟ ସରଗରମ ରହୁଛି। କିନ୍ତୁ ଏ ଉପନିର୍ବାଚନକୁ ନେଇକି ଆଜି ଯେହେତୁ ପ୍ରଚାର ଥମୁଛି ଏବଂ ପ୍ରଚାର ଶେଷ ଦିନରେ ଏମିତି କ୍ୟାମ୍ପେନ୍ ଏବଂ ବଡ଼ ବଡ଼ ଶୋଭାଯାତ୍ରା ଦେଖିବାକୁ ମିଳିଛି। ତିନି ଦଳ ପକ୍ଷରୁ ସମସ୍ତେ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବଡ଼ ବଡ଼ ଶୋଭାଯାତ୍ରା ମାଧ୍ୟମରେ, ବଡ଼ ବଡ଼ ରାଲି ମାଧ୍ୟମରେ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ବର୍ତ୍ତମାନ ସମୟରେ ପ୍ରୟାସ ମଧ୍ୟ କରୁଛନ୍ତି। ତ ନିଶ୍ଚିତ ଭାବରେ ବିଜେଡି, କଂଗ୍ରେସ ଏବଂ ବିଜେପି ସମସ୍ତ ପ୍ରଚାର କରୁଛନ୍ତି, କିନ୍ତୁ ବୁଥ କଥା କହିବା, ବୁଥରେ କାହିଁକି ନା ଆଜି ଯେହେତୁ ପ୍ରଚାର ଥମିବ, ବୁଥରେ ତ ନିଶ୍ଚିତ ଭାବରେ ଦେଖିବା କି ଜୋରଦାର ପ୍ରସ୍ତୁତି କରାଯାଇଥିବ। 10 ତାରିଖରେ ଭୋଟ ରହିଛି। ଆମ ସହିତ ଜିତେନ୍ଦ୍ର ମଧ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଗୋଟେ ପଟେ ତିନି ଦଳ ତ ଶେଷ ଦିନ କ୍ୟାମ୍ପେନ୍ କରୁଛନ୍ତି, କ୍ୟାମ୍ପେନ୍ କହିପାରିବାନି ଆମେ, ଶୋଭାଯାତ୍ରା, କାହିଁକି ନା ଆଉ ମାତ୍ର କିଛି ଘଣ୍ଟା ପରେ ପ୍ରଚାର ଶେଷ ହୋଇଯିବ। ବୁଥରେ ଆପଣ କେମିତି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ଆଉ 2 ଦିନ ହାତରେ ବାକି ରହିଲା ଝାରସୁଗୁଡ଼ା ଉପନିର୍ବାଚନ। 10 ତାରିଖରେ ଝାରସୁଗୁଡ଼ାବାସୀ ତାଙ୍କର ମତ ସାବ୍ୟସ୍ତ କରିବେ। ଆଜି ପ୍ରଚାରର ଶେଷ ଦିନ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରଚାର ପ୍ରସାରକୁ କରାଯିବ ଏବଂ ଯୋଉ ବୁଥର ପ୍ରସ୍ତୁତି କଥା ଆପଣ ପଚାରୁଛନ୍ତି, ମୁଁ ଏବେ ଅଛି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରେ ଏବଂ ଏଠି ସବୁ ପ୍ରକାର ବ୍ୟାପକ ପ୍ରସ୍ତୁତି କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆମ ସହିତ ଅଛନ୍ତି ରିଟର୍ଣ୍ଣିଂ ଅଫିସର ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସ୍ୱାଇଁ, ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ କଣ କଣ ବ୍ୟାପକ ପ୍ରସ୍ତୁତି କରାଗଲାଣି?
ଏଇଟା ତ ଆପଣ ଦେଖିପାରୁଥିବେ, ଆମେ ଏଇଠି ଡିସ୍ପର୍ସାଲ ସେଣ୍ଟର ଯୋଉଟା ଆମର ଏଇଠି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରେ ହେଇଛି, ସେଠି ଆମେ ବ୍ୟାପକ ବ୍ୟବସ୍ଥା କରିଛୁ ଏବଂ ବର୍ତ୍ତମାନ ଦେଖିବେ ଆମର କାଉଣ୍ଟର ଫାଙ୍କା ହେଇସାରିଲାଣି, ତାମାନେ ଅଧିକାଂଶ ଅଲରେଡି ମୁଭ୍ କରିଗଲେଣି। ତେଣୁ ଆମେ ଏଠି ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରିଛୁ। ଗୋଟିଏ କାଉଣ୍ଟରରେ ଆମେ ସବୁ ପ୍ରକାର ଜିନିଷ ଆମେ ଗୋଟିଏ କାଉଣ୍ଟରରୁ ଦେଇଦେଉଛୁ। ତେଣୁ ଆମେ ଫାଷ୍ଟର ମୁଭମେଣ୍ଟ ପାଇଁ ଏଠି ସମସ୍ତ ବ୍ୟବସ୍ଥା କରିଛୁ ଏବଂ ସୁରୁଖୁରୁରେ ଆମର ଡିସ୍ପର୍ସାଲ କାର୍ଯ୍ୟ ଚାଲିଛି।
ସାର୍, ଯଦି କହିବା ପୋଲିଂ ବୁଥ କେତେ କରାଯାଇଛି ଏବଂ ପୋଲିଂ ଅଫିସର କେତେ ନିୟୋଜିତ କରାଯାଇଛି?
ଆମର ମୋଟ ପୋଲିଂ ବୁଥ ସଂଖ୍ୟା 253 ଏବଂ ମୋଟ ପୋଲିଂ ଅଫିସରଙ୍କ ସଂଖ୍ୟା 1012।
ଆଚ୍ଛା, ଯଦି କହିବା ଯୋଉ ରହୁଛି ପିଙ୍କ ବୁଥ ଆଉ ମଡେଲ ବୁଥ କେତେ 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 କରାଯାଇଛି ଏଇ ନିର୍ବାଚନ ମଣ୍ଡଳୀ?
ଆମେ 26ଟି ପିଙ୍କ ବୁଥ କରିଛୁ ଏବଂ 40ଟି ମଡେଲ ବୁଥ କରିଛୁ ଏବଂ ସେଇ 26ଟି ପିଙ୍କ ବୁଥ ଯୋଉ ଆମେ କରିଛୁ ତାର ଡିସ୍ପର୍ସାଲ ଆକ୍ଚୁଆଲି ଆମେ ଆସନ୍ତାକାଲି କରିବୁ, କିନ୍ତୁ ସେ 26ଟି ଛାଡ଼ି ଅନ୍ୟ ସମସ୍ତଙ୍କର ଡିସ୍ପର୍ସାଲ ଆମେ ଆଜି ଏଇଠି କରୁଛୁ। ପିଙ୍କ ବୁଥରେ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ନୂଆ ଭୋଟରମାନଙ୍କୁ ସ୍ୱାଗତ କରିବାର ବ୍ୟବସ୍ଥା କରିଛୁ। ସେଠି ଆମେ ସେଲ୍ଫି ପଏଣ୍ଟ କରିଛୁ ଏବଂ ସେଠି ସିନିୟର ସିଟିଜେନ୍ ଆଉ ଯେଉଁମାନେ ଇନଫାର୍ମ ଭୋଟର ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ତା ଛଡ଼ା ସମସ୍ତ ବୁଥରେ ଆମେ ପାନୀୟ ଜଳ ବ୍ୟବସ୍ଥା କରିବା ସହିତ ବିଭିନ୍ନ ପ୍ରକାର ପାନୀୟ ଦେବା ପାଇଁ ତାଙ୍କୁ ମଧ୍ୟ ବ୍ୟବସ୍ଥା କରିଛୁ। ଯେମିତିକି ଆମେ ତାଙ୍କୁ ସେଠି ଲେମ୍ବୁ ପାଣିର ବ୍ୟବସ୍ଥା କରିଛୁ, ଦହି ପାଣିର ବ୍ୟବସ୍ଥା କରିଛୁ, କୋଉଠି କୋଉଠି ଆମେ ରସନା ଜାତୀୟ ଯେଉଁ ଆମର ଡ୍ରିଙ୍କସ୍ ଅଛି ତାର ବ୍ୟବସ୍ଥା କରିଛୁ, ଲିଚି ଫିଚିର ବ୍ୟବସ୍ଥା କିଛି ଜାଗାରେ କରାହେଇଛି ଏବଂ ମଡେଲ ବୁଥରେ ତ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଏବଂ ସେଠି ୱେଟିଂ ହଲ୍ର ବ୍ୟବସ୍ଥା କରାହେଇଛି ଏବଂ ପ୍ରତି ପୋଲିଂ ପାର୍ଟି ସହିତ ଆମେ ଗୋଟେ ମେଡିକାଲ କିଟ୍ ଦେଇଛୁ, ସେଥିରେ କିଛି ମେଡିସିନ୍ସ ଅଛି। ORS ଆମେ ବ୍ୟାପକ ଭାବରେ ବହୁତ ORS ଆମେ ଦେଇଛୁ ଏବଂ ଆମେ କିଛି ମାସ୍କ ଆଉ ଗ୍ଲୋଭ୍ସ ମଧ୍ୟ ପୋଲିଂ ପାର୍ଟିକୁ ଆମେ ଦେଇଛୁ। ଯଦିଓ କରୋନା କେସେସ୍ ଆମ ଜିଲ୍ଲାରେ ବର୍ତ୍ତମାନ ନାହିଁ, ତାପରେ ମଧ୍ୟ ସେ ବ୍ୟବସ୍ଥା ଆମେ କରିଛୁ ଏବଂ ବୁଥ ଗୁଡ଼ିକୁ ସାନିଟାଇଜ କରାହେଇଛି ଏବଂ ଗୋଟେ ବୁଥରେ ଆମେ ଗୋଟେ ହେଲ୍ପ ଡେସ୍କ, ପ୍ରତି ବୁଥରେ ଆମର ଗୋଟେ ହେଲ୍ପ ଡେସ୍କ ରହିବ, ସେ ହେଲ୍ପ ଡେସ୍କ ରହିବ, ସେଥିରେ 2 ଜଣ ଭଲ୍ୟୁଣ୍ଟର ରହିବେ। ଆମ BLO ସେଠି ତାକୁ ମ୍ୟାନେଜ କରିବେ ସେଇ ହେଲ୍ପ ଡେସ୍କକୁ ଏବଂ ଗୋଟେ ହ୍ୱିଲ୍ ଚେୟାର ବ୍ୟବସ୍ଥା ଆମେ ସବୁ ବୁଥରେ କରିଛୁ ଏବଂ ସବୁ ଯାକ ବୁଥ ଆମର ୱେବକାଷ୍ଟିଂ ହେଉଛି ଏବଂ 253 ବୁଥ ବୋଧେ ପ୍ରଥମ ଥର ପାଇଁ ଗୋଟେ କନଷ୍ଟିଟ୍ୟୁଏନ୍ସିର ସମସ୍ତ ବୁଥ ୱେବକାଷ୍ଟିଂ ହେବା ବୋଧେ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ପ୍ରଥମ। ସେଇଟା ଗୋଟେ ଆମେ ଗୋଟେ ବଡ଼ ଚ୍ୟାଲେଞ୍ଜ ସେଇଟା ଆମ ପାଇଁ। କାଲି ସୁଦ୍ଧା ଆମର ଟ୍ରାଏଲ ରନ୍ ସରିଯାଇଛି ଏବଂ ଇନଷ୍ଟଲେସନ ଆଜି ଚାଲିଛି। କୋଉଠି କମ୍ୟୁନିକେସନ ସିଗ୍ନାଲ ପ୍ରୋବ୍ଲେମ ଯାହା ଥିଲା ସେଟା ଆଜି ଆମେ ତାକୁ ସର୍ଟ ଆଉଟ୍ କରୁଛୁ ଏବଂ ଆଜି ପୋଲିଂ ପାର୍ଟି ସବୁ ଆମର ପହଞ୍ଚିଯିବେ। ପହଞ୍ଚିଲା ପରେ ଆମର ସେକ୍ଟର ଅଫିସରମାନଙ୍କ ତତ୍ତ୍ୱାବଧାନରେ ପୁଣି ଆଉ ଗୋଟେ ରାଉଣ୍ଡ ସେମାନେ ବୁଲିକି ଦେଖିବେ, ତାପରେ ଓକେ ମେସେଜ ଆସିବ ଏବଂ ଆମେ P-2ରେ ଆମେ ଡିସ୍ପର୍ସାଲ ଏଇଥିପାଇଁ କରିଛୁ ଯେ ଆମର ପୋଲିଂ ପାର୍ଟି ଗୁଡ଼ିକ ଅତିକମରେ ଗୋଟେ ଦିନ ସମୟ ପାଇବେ ସେଟଲ କରିବା ପାଇଁ, ଆକ୍ଲିମେଟାଇଜ କରିବା ପାଇଁ। ଯେହେତୁ କ୍ଲାଇମେଟରେ ଟିକେ ଟେମ୍ପରେଚର ଅଧିକା ହେବାର ସମ୍ଭାବନା ଥିଲା, ସେଥିପାଇଁ ଏ ବ୍ୟବସ୍ଥା କରାହେଇଛି ଏବଂ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା କଥା ଗୋଟେ ପୋଲିଂ ବୁଥକୁ ପୋଲ୍ ଫ୍ରେଣ୍ଡଲି କରିବା ପାଇଁ, ଭୋଟର ଫ୍ରେଣ୍ଡଲି କରିବା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା ଆମେ ସବୁ କରିଛୁ। ଆମେ ଚେଷ୍ଟା କରୁଛୁ ଏଇ ନିର୍ବାଚନଟାକୁ ଆମେ ଏମିତି ଗୋଟେ ବେଞ୍ଚମାର୍କ ସେଟ୍ କରିବୁ ଯୋଉଟା ଆସନ୍ତା ନିର୍ବାଚନ ପାଇଁ ସବୁବେଳେ ଗୋଟେ ଉଦାହରଣ ରହିବ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ଆମକୁ ରିଟର୍ଣ୍ଣିଂ ଅଫିସର ସମ୍ପୂର୍ଣ୍ଣ ବିବରଣୀ ଦଉଥିଲେ, ଯେହେତୁ ଆସନ୍ତା 10 ତାରିଖରେ ମତଦାନ ପ୍ରକ୍ରିୟା ଚାଲିବ ଏବଂ ଯୋଉ ବୁଥ କଥା କୁହାଯାଉଛି ସର୍ବମୋଟ 253ଟି ବୁଥ ହେଇଛି ଏବଂ ଆଜି ଏଇ ଯୋଉ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରେ ଯେହେତୁ ଏଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଏଠୁ ହିଁ ସବୁ ପୋଲିଂ ପାର୍ଟି ଯେଉଁମାନେ ଅଛନ୍ତି ସେମାନଙ୍କୁ ଡିସ୍ପର୍ସାଲ କରାଯାଉଛି ଏବଂ ସବୁ ପୋଲିଂ ବୁଥକୁ ସେମାନେ ଆଜିଠାରୁ ହିଁ ମୁଭ୍ କରିବେ। ଏବଂ ଯାହାର ସୂଚନା ରହୁଛି ପାଖାପାଖି 26ଟି ପିଙ୍କ ବୁଥ କରାଯାଇଛି ଏବଂ 40ଟି ମଡେଲ ବୁଥ କରାଯାଇଛି। ଏବଂ ସେଇ ଯୋଉ 26ଟି ପିଙ୍କ ବୁଥ କରାଯାଇଛି, ଯୋଉ ନ୍ୟୁ ଭୋଟର୍ସ ରହୁଛନ୍ତି, ଯୋଉମାନେ ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନଙ୍କ ପାଇଁ ମଧ୍ୟ ସେଲ୍ଫି ପଏଣ୍ଟ କରାଯାଇଛି ଏବଂ ସେମାନେ କିଭଳି ଭାବରେ ସେଠି ଉତ୍ସାହିତ ହେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା ଯୋଉ ରହୁଛନ୍ତି ସିନିୟର ସିଟିଜେନ କଥା କହିବା ଏବଂ ଯୋଉ ଭିନ୍ନକ୍ଷମ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସ୍ଥାନେ ସ୍ଥାନେ ଯଦି କହିବା ଲେମ୍ବୁ ପାଣି କଥା କୁହନ୍ତୁ କି ଘୋଳ ଦହି କଥା କୁହନ୍ତୁ, ତାର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ସେଇ ଚିତ୍ର ଦେଖୁଛନ୍ତି, ଏଇ ସବୁ ଜାଗାରେ ଗୋଟେ ସିଙ୍ଗଲ ୱିଣ୍ଡୋ କରାଯାଇଛି ଏବଂ ଯୋଉ ପୋଲିଂ ପାର୍ଟି ମାନେ ଅଛନ୍ତି ସେମାନେ ଏଇଠୁ ତାଙ୍କର ଯାହା ବି ଯୋଉ ଭୋଟ ମତଦାନ ପାଇଁ ଯାହା ଯାହା ସାମାନର ଦରକାର ରହୁଛି, EVM ଠାରୁ ଆରମ୍ଭ କରିକି ଯାହା ଯାହା ଦରକାର ହେଉଛି ତାହା ଏଠାରୁ ସେମାନେ ସଂଗ୍ରହ କରି ସାରିଲା ପରେ ସେମାନେ ପୋଲିଂ ବୁଥ୍ ଅଭିମୁଖେ ସେମାନେ ବାହାରିବେ। ଯେହେତୁ ବହୁତ ଦୂର ଦୂରରେ ମଧ୍ୟ ପୋଲିଂ ବୁଥ୍ ଗୁଡ଼ିକ ରହୁଛି, ସେଥିପାଇଁ ଆଜିଠାରୁ ହିଁ ସେମାନେ ଏଠାରୁ ମୁଭ୍ କରିବେ। ସେଇ ଚିତ୍ର ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇଛି। ସମସ୍ତେ ଏଠି ପୋଲିଂ ପାର୍ଟି ମାନେ ଯୋଉ ଅଛନ୍ତି, ସେମାନେ ଏଠି ଆସି ପହଞ୍ଚିଛନ୍ତି ଏବଂ ଏଇଠାରୁ ହିଁ ସବୁ ପ୍ରକାରର ଯୋଉ ଇଭିଏମ୍ କଥା କୁହନ୍ତୁ କିମ୍ବା ଯୋଉ ତାଙ୍କର ଯାହା ଯୋଉ ଭୋଟ ଦେବା ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ରହେ, ତାହା ସଂଗ୍ରହ କରିସାରିଲା ପରେ ସେମାନେ ଏଠାରୁ ବାହାରିକି ପୋଲିଂ ବୁଥ୍ ଦିଗକୁ ଯାଉଛନ୍ତି। ଅନ୍ୟପଟେ ଯୋଉ ରିଟର୍ଣ୍ଣିଂ ଅଫିସରଙ୍କ କହିବା ହିସାବରେ ଯେ କିଭଳି ଭାବରେ ଏଠି ଏଇ ଯୋଉ ଉପନିର୍ବାଚନ ହେଉଛି, ଉପନିର୍ବାଚନ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଗୋଟେ ପଟେ କହିବା ଯଦି ଏ ଯୋଉ ଉପଜିଲ୍ଲାପାଳ ଯୋଉ ଅଛନ୍ତି ରିଟର୍ଣ୍ଣିଂ ଅଫିସର, ସେ ମଧ୍ୟ ଆଉ ଗୋଟେ ସୂଚନା ଦେଉଛନ୍ତି ଯେ ପ୍ରଥମ ଥର ପାଇଁ ଉପନିର୍ବାଚନ ଯୋଉ ଏଇ ଯୋଉ ଉପନିର୍ବାଚନ, ଝାରସୁଗୁଡ଼ା ଉପନିର୍ବାଚନରେ ଯୋଉ ଟୋଟାଲ ବୁଥ୍ ରହିଛି, 253ଟି ବୁଥ୍ ରହିଛି, ସବୁ ଜାଗାରେ ୱେବକାଷ୍ଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ସେଠି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ, ସେଥିପାଇଁ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଏହା ଯାହା କହୁଥିଲେ ସେ ରାଜ୍ୟର ପ୍ରଥମ ବୋଲି କହୁଥିଲେ। ତ ଆପଣ ସେଇ ଚିତ୍ର ଦେଖୁଛନ୍ତି କୋଭଳି ଭାବରେ ଏଇଟା ହେଉଛି ସେଇ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସର ଚିତ୍ର, ଯୋଉ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ତାର ଦୃଶ୍ୟ ଇଏ ଦେଖୁଛନ୍ତି ଆପଣମାନେ ଯେ ଯୋଉ ପୋଲିଂ ଅଧିକାରୀମାନେ ଅଛନ୍ତି କିମ୍ବା ଯୋଉ ପୋଲିଂ ବୁଥକୁ ଯୋଉ ବାହାରିବେ ସେ ଷ୍ଟ୍ରଙ୍ଗ ରୁମ୍ରୁ ସବୁ ପ୍ରକାରର ଏଠୁ ଯାହା ବି ତାଙ୍କର ଦରକାର, ଇଭିଏମ୍ ଠାରୁ ଆରମ୍ଭ କରି ଯାହା ଯାହା ଭୋଟ ପାଇଁ ଯାହା ଦରକାର ସବୁ ଏଠୁ ସଂଗ୍ରହ କରି କରି ପୋଲିଂ ବୁଥ ଦିଗକୁ ସେମାନେ ଅଗ୍ରସର ହେବେ। ଏବଂ ଆସନ୍ତା ମେ 10 ତାରିଖରେ ଯେହେତୁ ମତଦାନ ପ୍ରକ୍ରିୟା ରହିଛି, ସେଥିପାଇଁ ଗୋଟେ ଦିନ ଆଗରୁ, ତାମାନେ ଅର୍ଥାତ୍ ଆଜିଠାରୁ ହିଁ ପୋଲିଂ ବୁଥ କୁ ଯୋଉମାନେ ଦୂର ଦୂର ଗୁଡାକରେ ବୁଥ ଗୁଡ଼ିକ ରହିଛି, ସେ ବୁଥକୁ ମୁଭ୍ କେମିତି ହେଇପାରିବ ସେ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଏଠାରେ ମଧ୍ୟ ଯେହେତୁ ଗରମ ଅତ୍ୟଧିକ ରହୁଛି, ଗୁଳୁଗୁଳି ରହୁଛି, ତାକୁ ଆଖି ଦୃଷ୍ଟିରେ ରଖି ସବୁ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି। ଆପଣ ଚିତ୍ର ଦେଖୁଥିବେ କୋଉ ଭାବରେ ସେଡିଂ କରାଯାଇଛି, ଫ୍ୟାନର ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି। ଆପଣ ସେଇ ଚିତ୍ରକୁ ହିଁ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ ସେଇ ଦୃଶ୍ୟ, ଯେତେବେଳେ ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଭୋଟ ଦେବ ଝାରସୁଗୁଡ଼ା ଏବଂ ଏହାକୁ ନେଇକି କିଭଳି ଭାବରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ଆପଣ ଖବର ଉପରେ ଜିତେନ୍ଦ୍ର ନଜର ରଖିଥାନ୍ତୁ, ଏ ଦୃଶ୍ୟ ବୟାନ କରୁଛି କିଭଳି ଭାବରେ। ଆପଣ ଦେଖନ୍ତୁ, ଯେହେତୁ 10 ତାରିଖରେ ଭୋଟ ରହିଛି, ତା ପୂର୍ବରୁ କିଭଳି ଭାବରେ ବୁଥରେ ପ୍ରସ୍ତୁତି କରାଯାଇଛି। ବୁଥରେ ଯେଉଁଭଳି ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାହିଁକିନା ପୋଲିଂ ପାର୍ଟି ପହଞ୍ଚିଲେଣି, 10 ତାରିଖରେ ଭୋଟ, ଆଜି ପ୍ରଚାର ଶେଷ ଦିନ, ଆଉ କିଛି ଘଣ୍ଟା ପରେ ପ୍ରଚାର ଥମିବ, ସେଥିପାଇଁ ପୁରାପୁରି ସରଗରମ ରହିଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଉପନିର୍ବାଚନ ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତିର ଦୃଶ୍ୟ, କିଭଳି ଭାବରେ ବୁଥରେ ଶେଷ ପ୍ରସ୍ତୁତି ଏବଂ ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି।